ସାଧୁ ସନ୍ଥମାନେ କାହିଁ ଆପଣ ଘରକୁ ଡାକିକି ନେଇଦେଲେ ନାଗା ସାଧୁକୁ ପଳେଇ ବେଶୀ। ଆଉ ଆପଣ ଯଦି ଶ୍ରଦ୍ଧା ପ୍ରେମ ଥିବ, ଦୌଡ଼ି ଦୌଡ଼ି ପଳେଇବେ। ମୋ ଭକ୍ତଟା କେଉଁଠି ଅଛି, କେଉଁ ପରିସ୍ଥିତିରେ, କେଉଁ ଭକ୍ତ ଗୋଟେ ସାଇକେଲ ମାର୍ଟ କରୁଛି, କେଉଁ ଭକ୍ତ ପାନ ଦୋକାନ କରିଛି, କିନ୍ତୁ କୁମ୍ଭ ମେଳାରେ ଗଞ୍ଜେଇ ଖାଇକି ସାଙ୍ଗ ହେଇଯାଇଛନ୍ତି। ବାବା ଖୋଜୁଛନ୍ତି ଟିକେ ପ୍ରେମ ଭାବ। କାହା ପାଖରେ ସମ୍ପତ୍ତି ନାହିଁ, କାହା ପାଖରେ ଖାଇବା ନାହିଁ। ନାଇଁ, ଆମର ମୁଖ୍ୟ ଜିନିଷ ହେଉଛି ଆମର ଗଣମାଧ୍ୟମ ବନ୍ଧୁମାନଙ୍କର ଆମର ବୈଦିକ ରୀତିନୀତି ଉପରେ ବହୁତ କମ୍ ଜ୍ଞାନ ଅଛି।
ଆଚ୍ଛା, ନିହାତି।
ଆମର ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜନୀତିରେ ଯେତିକି ଜ୍ଞାନ ଅଛି, ଗଣମାଧ୍ୟମ ବନ୍ଧୁମାନଙ୍କ ଭିତରେ ଧର୍ମନୀତି ଭିତରେ କମ୍ ଜ୍ଞାନ ଅଛି। ଆପଣ ଦେଖିବେ, ପ୍ରୟାଗରାଜରେ ରାତି 3ଟାରେ ଲଲନ ଟପ୍ର ସାମ୍ବାଦିକ ଭେଟ ହେଲେ।
ହଁ, ସେଇଟା ଆମେ ଭିଡ଼ିଓ ଦେଖିଛୁ ଆପଣ।
ଆଉ ଆପଣଙ୍କ ଏଇଟା ଆପଣମାନେ ସବୁବେଳେ ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ଆମେ କହିବା କଥା ଯଜ୍ଞ କେଉଁଟା, ଧୁନି କେଉଁଟା, ମେଳା କେଉଁଟା ଆଉ କୁମ୍ଭ ମେଳା କେଉଁଟା। ଆମକୁ ଭାରତ ସରକାର ଯେତେବେଳେ ଏକ୍ଜାମସନ୍ ଆର୍ମି ଆମକୁ ଟୋଲ୍ ଗେଟ୍ରେ ସାଲ୍ୟୁଟ୍ ମାରିକି ଯେତେବେଳେ ବାଟ ସାରା କଢ଼େଇ ନିଆଯାଉଛି, ମାନେ ଏଇଟା ବିଶ୍ୱକୁ ଗୋଟେ ବାର୍ତ୍ତା ଦିଆହେଉଛି, why the exemption army facility is facilitating by the Indian government, and not only Indian government, all over the world they are accepting that they are the conservator of the civilization.
ବନ୍ଧୁ, ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ଆସି ହେଲାଣି 11ଟା 53, ମାନେ ପାଖାପାଖି 12ଟା ହେଲାଣି।
ବାବା କେ ବାବା କେ ଲାଲ।
ବର୍ତ୍ତମାନ ଆମେ ଖଣ୍ଡଗିରିର ପାଦଦେଶରେ ଅଛୁ। ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ଶାନ୍ତି ପାଇଁ ବର୍ତ୍ତମାନ ଖଣ୍ଡଗିରିର ପାଦଦେଶରେ ଶୁଭୁଛି ଓମକାରର ଶବ୍ଦ। ଭାରତ କିମ୍ବା ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ବି ନାଗା ସାଧୁମାନେ ଅଛନ୍ତି, ଯେଉଁମାନେ ବା ସାଧନା କରୁଛନ୍ତି, ବିଶ୍ୱର କଲ୍ୟାଣ ପାଇଁ ସାଧନା କରୁଛନ୍ତି। ବର୍ତ୍ତମାନ ଏଇଟା କୁମ୍ଭମେଳା ଚାଲିଛି ଖଣ୍ଡଗିରିର। ବର୍ତ୍ତମାନ ବିଶ୍ୱର କଲ୍ୟାଣ ପାଇଁ ଆମ ପାଖରେ ଦେଖିପାରୁଥିବେ ସାଧୁମାନେ ଅଛନ୍ତି, ନାଗା ସାଧୁମାନେ ଅଛନ୍ତି, ପୂଜା ପାଠ କରୁଛନ୍ତି। ମୁଁ ନିହାତି ଭାବେ ଆପଣଙ୍କୁ କହିଲି ଯେପରି 12ଟା ହେଲାଣି, ଆମେ ଯାତ୍ରା କଭରେଜ ପାଇଁ ଆସିଥିଲୁ। ଆମେ ପ୍ରତିବର୍ଷ ଖଣ୍ଡଗିରିର କୁମ୍ଭମେଳା ହେଲେ ବାବାମାନଙ୍କର ହଉ, ସମସ୍ତଙ୍କର ଆମେ ଇଣ୍ଟରଭ୍ୟୁ ନେଇ ଆମ ଚ୍ୟାନେଲରେ ପକାଇଥାଉ। ଆଜି ଆମେ ପ୍ରାୟ ଲେଟ୍ ହେଲାଣି, ଆମେ ସେପଟେ ବି ଇଣ୍ଟରଭ୍ୟୁ ମାନେ ଯାତ୍ରାର ବି କିଛି କଭରେଜ ଆମେ କଲୁନି, ବିକଜ ଆମେ ଏଠାକୁ ଆସିଛୁ କିଛି ପର୍ସନାଲ୍ ଡିସ୍କସନ୍ କରିବା, କ'ଣ ପାଇଁ ଏ ଯଜ୍ଞ ହେଉଛି, ବିଶ୍ୱର ମଙ୍ଗଳ ପାଇଁ ହେଉଛି, କ'ଣ ମାନେ ରହିଛି ରହସ୍ୟ। ଆମ ସହିତ ବାବା ରହିବେ। ଆପଣମାନେ ତ ବାବାଙ୍କୁ ମିଡ଼ିଆ ମାଧ୍ୟମରେ ସବୁବେଳେ ଦେଖନ୍ତି, ଆଉ କିଛି ପରିଚୟ ଦେବା ଦରକାର ନାହିଁ। ଆପଣମାନେ କହୁଛନ୍ତି ତାଙ୍କୁ ଇଂଲିଶ ବାବା କୁହନ୍ତି କିମ୍ବା ପୁରୀ ମହାରାଜ ବାବା କୁହନ୍ତି, ଆପଣ ଯେକୌଣସି ନାଁରେ ବି ତାଙ୍କୁ ଡାକିପାରିବେ, କିଛି ନାହିଁ। ଆମ ସହିତ ବାବା ଅଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବେ ସ୍ୱାଗତ କରିବା।
କିନ୍ତୁ ତାଙ୍କୁ ଗୁରୁ ଦେଇଥିବା ନାଁରେ ଡାକିଲେ ଭଲ ହବ, ଅବଧୂତ।
ଅବଧୂତ ବୈଷ୍ଣବ ପୁରୀ, ଏଇ ନାଁଟି ତାଙ୍କ ଗୁରୁ ଦେଇଛନ୍ତି। ଆଚ୍ଛା ବାବା, ବର୍ତ୍ତମାନ ଆମର ଟାଇମ୍ ହେଲାଣି 12ଟା। ମିଡ଼ିଆରେ ଆପଣ ଛାଇ ଯାଇଛନ୍ତି, ଏବେ ନୁହଁ, ପୂର୍ବରୁ ଛାଇ ଯାଇଛନ୍ତି। ଯେକୌଣସି କଣ୍ଟ୍ରୋଭର୍ସି ବାବା ବି ଆପଣଙ୍କୁ କହୁଛନ୍ତି ଲୋକେ, କିନ୍ତୁ ବର୍ତ୍ତମାନ ଟାଇମ୍ ଆସିକି 12ଟା ହେଲାଣି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓମକାର ଧ୍ୱନିରେ ଫାଟି ପଡ଼ୁଛି ଖଣ୍ଡଗିରିର ପାଦଦେଶ।
ହର ହର ମହାଦେବ ଶୁଭିଲାନି?
ହର ହର ମହାଦେବ, ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ସବୁକିଛି ଶୁଭୁଛି। କ'ଣ କହିବେ, ବିଶ୍ୱର ଶାନ୍ତି ପାଇଁ ଆଜି ଏଇ ଯଜ୍ଞ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ଆପଣ ତ ପରିଚୟ ଦେବା ଦରକାର ନାହିଁ।
ନାଇଁ, ଆମର ମୁଖ୍ୟ ଜିନିଷ ହେଉଛି ଆମର ଗଣମାଧ୍ୟମ ବନ୍ଧୁମାନଙ୍କର ଆମର ବୈଦିକ ରୀତିନୀତି ଉପରେ ବହୁତ କମ୍ ଜ୍ଞାନ ଅଛି।
ଆଚ୍ଛା, ନିହାତି।
ଆମର ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜନୀତିରେ ଯେତିକି ଜ୍ଞାନ ଅଛି, ଗଣମାଧ୍ୟମ ବନ୍ଧୁମାନଙ୍କ ଭିତରେ ଧର୍ମନୀତି ଭିତରେ କମ୍ ଜ୍ଞାନ ଅଛି। ଆପଣ ଦେଖିବେ, ପ୍ରୟାଗରାଜରେ ରାତି 3ଟାରେ ଲଲନ ଟପ୍ର ସାମ୍ବାଦିକ ଭେଟ ହେଲେ।
ହଁ, ସେଇଟା ଆମେ ଭିଡ଼ିଓ ଦେଖିଛୁ ଆପଣ।
ଆଉ ଆପଣଙ୍କ ଏଇଟା ଆପଣମାନେ ସବୁବେଳେ ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ଆମେ କହିବା କଥା ଯଜ୍ଞ କେଉଁଟା, ଧୁନି କେଉଁଟା, ମେଳା କେଉଁଟା ଆଉ କୁମ୍ଭ ମେଳା କେଉଁଟା। ଏଇ ଯେଉଁ ଖଣ୍ଡଗିରିର କଥା ଯଦି ଆମେ ଜାଣିବା ପାଇଁ ଚାହିଁବା, ଧୈର୍ଯ୍ୟ ଦରକାର। Patience is the biggest prayer. ସବୁଠୁ ବଡ଼ ପ୍ରାର୍ଥନା ହେଉଛି ଧୈର୍ଯ୍ୟ। ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ ଅଛି, ସବୁ ପାଇବେ। ଗୁରୁଦେବ, ସାଧୁ ସନ୍ଥ ମହାତ୍ମା ଆଖଡ଼ାର ପରିବାର ଯେଉଁ କୁହନ୍ତି ଯେ ଯିଏ ଯେଉଁ ଉଚ୍ଚତାରେ ବା ଗଦିରେ ବସେ, ତାର କଥାବାର୍ତ୍ତା ସେ ପ୍ରକାର ହେଇଯାଏ। ଆମକୁ ଭାରତ ସରକାର ଯେତେବେଳେ ଏକ୍ଜାମସନ୍ ଆର୍ମି ଆମକୁ ଟୋଲ୍ ଗେଟ୍ରେ ସାଲ୍ୟୁଟ୍ ମାରିକି ଯେତେବେଳେ ବାଟ ସାରା କଢ଼େଇ ନିଆଯାଉଛି, ମାନେ ଏଇଟା ବିଶ୍ୱକୁ ଗୋଟେ ବାର୍ତ୍ତା ଦିଆହେଉଛି, why the exemption army facility is facilitating by the Indian government, and not only Indian government, all over the world they are accepting that they are the conservator of the civilization. ଏଇ ଯେଉଁ ସଭ୍ୟତାର ରକ୍ଷକ ହେଉଛନ୍ତି ନାଗା ସାଧୁମାନେ। ଆଉ ନାଗା ସାଧୁମାନେ ଯେଉଁଠି ରୁହନ୍ତି, ସେମାନେ ହେଉଛନ୍ତି ନ୍ୟାୟପ୍ରିୟ, ସତ୍ୟପ୍ରିୟ, ଧର୍ମପ୍ରିୟ। ଟିକେ ବି ଗର୍ବ ଅହଙ୍କାର ହେଲେ ସେ ପାଖକୁ ଆସିପାରିବନି।
ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତାଙ୍କର ସବୁ ଚେଲା ସବୁ ଆପଣଙ୍କୁ ଲାଗୁଥିବେ ପାଗଳା ଭଳିଆ।
ନିହାତି, ଆମେ ବର୍ତ୍ତମାନ ଦେଖିଲୁ, କିନ୍ତୁ ଆମେ ଡରି ଯାଇଥିଲୁ ଏଇଥିପାଇଁ ନା।
ନାଇଁ, ଶୁଣନ୍ତୁ, ଫିୟର is sense ବୋଲି ବାଇବେଲ କହୁଛି। କିନ୍ତୁ ଆମର ସନାତନ କହୁଛି ନିର୍ଭୟ ହେଉଛି ସନ୍ନ୍ୟାସୀ। ଆଉ ଆପଣ ଯେତେବେଳେ ଡରିଲେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଜିଜ୍ଞାସା ହେଲା ଯେ ନା, ଆଜି ଏଇଠୁ କିଛି ଗୋଟେ ନବା।
ନିହାତି ଭାବେ, କିନ୍ତୁ ତାପରେ ଆମକୁ ବାବା ପୁଣି ଥରେ ଡାକିଲେ।
Curiosity। ନାଇଁ, ବାବା ଡାକିଲେ ନାଇଁ, ଆପଣ ଲକ୍ଷ୍ୟ କରିନାହାନ୍ତି।
ହଁ ହଁ ହଁ
ଯେତେବେଳେ ତାଣ୍ଡବ ପରେ ଯେତେବେଳେ ଗୋଟେ ଭୟାବହ ପରିସ୍ଥିତି, କ'ଣ ଦରକାର? ପାଣି। ବାବା ପାଖରେ ପାଣି ଥିଲା, କାଳେ କିଏ ହାର୍ଟ ଆଟାକ୍ ହେଇଯିବ କି ଭୟରେ ପାଣି ବାଣ୍ଟିଲେ ବାବା।
ହଁ, ହଁ, ନିହାତି।
ଯେ ଆମର ଯୋଉ ଚିନ୍ତନ ଅଛି, ଦେଖନ୍ତୁ କେତେ ଶାନ୍ତ, କେତେ ଗମ୍ଭୀର, କେତେ ଧୀର, କେତେ ସ୍ଥିର।
ନିହାତି ନିହାତି
ହେଲେ ସମୁଦ୍ରରେ ବେଳେବେଳେ ଲହଡ଼ା ଆସେ, ସବୁବେଳେ ଆସେନି। ତା ମଧ୍ୟ ବିଜ୍ଞାନ କହୁଛି କି that is related to moon and sun. ଆଉ ଆମର ଅମାବାସ୍ୟା ପୂର୍ଣ୍ଣିମା କଥା ତ ଆମର ଜ୍ୟୋତିଷ ଶାସ୍ତ୍ର, ଆମର ବ୍ରାହ୍ମଣ ଦେବତା, ଆମର ବେଦ ସବୁ କହୁଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱ ଆଜି ବିଶ୍ୱବାସୀଙ୍କୁ ଟାଣି ଆଣୁଛି। ଆଉ ଖଣ୍ଡଗିରି କୁମ୍ଭମେଳା ଆମ ପାଇଁ ଏକ ଦିବ୍ୟ ସୁଯୋଗ। ଆପଣ ଚାହିଁଲେ ମନ ଇଚ୍ଛା କୁମ୍ଭମେଳା କରିପାରିବେନି। ପୁରା ପୃଥିବୀରେ ମାତ୍ର ଚାରୋଟି ସ୍ୱୀକୃତି ପ୍ରାପ୍ତ ଆଖଡ଼ା ଦ୍ୱାରା। ଆଉ ଏଇ ଯେଉଁ କୁମ୍ଭମେଳା କଥା, ଆମର ଯେଉଁ ପଞ୍ଚସଖା ଓଡ଼ିଆ ମହନ୍ତ, ମାଘ ସପ୍ତମୀ, ଯାହାର ଯେମିତି ଭାବ।
ଆପଣ ତ ପ୍ରୟାଗରାଜ ପଳେଇଥିଲେ।
ପ୍ରୟାଗରାଜରେ ଆମର ପ୍ରମୋସନ୍ ହେଇଗଲା। ବର୍ତ୍ତମାନ we are the new genealogy of Shri Pandasnam Juna Akhada mysterious Naga monks.
ଆଚ୍ଛା, ଆପଣ ଇଂଲିଶ କୁହନ୍ତି, ମାନେ ଅନର୍ଗଳ ଇଂଲିଶ କୁହନ୍ତି। ପ୍ରିଭିୟସ୍ ଭିଡ଼ିଓ ଆମେ ଗୋଟେ କରିଥିଲୁ, ଆପଣ ଓଡ଼ିଆ ଟିକେ ବି କହିଲେନି, କେତେ ଦର୍ଶକ ଆମର ବୁଝିପାରିଲେନି। ମାନେ ଆମେ ଟାଇଟେଲ ଲେଖିଥିଲୁ।
ବୁଝିପାରିଲେନି? ନା, ମୋତେ ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇଟା ସବୁ ଦ୍ୱନ୍ଦ୍ୱ ହେଉଛି ସମାଜରେ।
ନିହାତି।
ମୁଁ ଯେତେବେଳେ ଜୟ ଜଗନ୍ନାଥ କହୁଛି,
ସେ ବୁଝିଯିବେ 100%।
That is beyond language. Jai Lingaraj beyond language. Om Namah Shivaya, Har Har Mahadev, Hari Ramakrishna Govinda Radhe Sitaram Radheshyam. ସାଧୁ ସନ୍ତମାନଙ୍କ ଗୋଟେ ସୂତ୍ର। ହେଲେ ଏ ସୂତ୍ର କ'ଣ? ସେମାନଙ୍କ ଜୀବନରେ କିଛି ନାହିଁ। ଜୀବନରେ ଜୀବନରେ ବହିଯାଏ ନଈ, ସତ୍ୟ ବାକ୍ୟ ଏହି କହି କହି, ତ୍ୟାଗରେ ଆନନ୍ଦ ଯେତେ ଭୋଗରେ ତ ନାହିଁ।
ବାବା, ଆପଣ ଏତେ
ଯଦି ଥାନ୍ତା ନଦୀ ରହିଯାଇଥାନ୍ତା, ସେ କାହିଁକି ସାଗର ଆଡ଼କୁ ଦୌଡ଼ୁଛି? ସାଧୁ ସନ୍ଥମାନେ କାହିଁ ଆପଣ ଘରକୁ ଡାକିକି ନେଇଦେଲେ ନାଗା ସାଧୁକୁ ପଳେଇବେ ସେ। ଆଉ ଆପଣ ଯଦି ଶ୍ରଦ୍ଧା ପ୍ରେମ ଥିବ, ଦୌଡ଼ି ଦୌଡ଼ି ପଳେଇବେ। ମୋ ଭକ୍ତଟା କେଉଁଠି ଅଛି, କେଉଁ ପରିସ୍ଥିତିରେ, କେଉଁ ଭକ୍ତ ଗୋଟେ ସାଇକେଲ ମାର୍ଟ କରୁଛି, କେଉଁ ଭକ୍ତ ପାନ ଦୋକାନ କରିଛି, କିନ୍ତୁ କୁମ୍ଭ ମେଳାରେ ଗଞ୍ଜେଇ ଖାଇକି ସାଙ୍ଗ ହେଇଯାଇଛନ୍ତି ବାବା। ବାବା ଖୋଜନ୍ତି ଟିକେ ପ୍ରେମ ଭାବ। କାହା ପାଖରେ ସମ୍ପତ୍ତି ନାହିଁ, କାହା ପାଖରେ ଖାଇବା ନାହିଁ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ସମାଜକୁ ବାନ୍ଧି ରଖିବା ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, no north, no south, no east, no west, one earth.
ବାବା, ଆପଣ ଏତେ ଇଂଲିଶ କହୁଛନ୍ତି, ଆପଣ କେତେ ପାଠ ପଢ଼ିଛନ୍ତି? ବିକଜ ଦର୍ଶକମାନେ ସବୁବେଳେ ଜାଣିବାକୁ ଚାହୁଁଛନ୍ତି ବାବା ଯେଉଁ ଇଂଲିଶ କୁହନ୍ତି କେତେ ପାଠ ପଢ଼ିଛି। ଆପଣଙ୍କର ତ ଅଲରେଡ଼ି ଅନେକ ସାରା ଭିଡ଼ିଓ ବି ଅଛି, ଟିକେ କୁହନ୍ତୁ ଆମ ଦର୍ଶକ।
ଶୁଣନ୍ତୁ, ଆମର ବାବା ମାନେ ଅଛନ୍ତି ରଷିଆନ ଭାଷା କହୁଛନ୍ତି।
ରଷିଆନ ଭାଷା।
ମୁଁ ଜାଣିନି ରଷିଆନ, ମୁଁ ଆମେରିକାନ ଜାଣିନି, ମୁଁ ଇଟାଲିଆନ ଜାଣିନି।
ରଷିଆରେ ବି ଇଂଲିଶ କଥା ହଉଛନ୍ତି, ଇଟାଲୀରେ ବି ଇଂଲିଶ କଥା ହଉଛନ୍ତି।
ମୁଁ ଜାଣିଛି ଜୟ ଜଗନ୍ନାଥ ଲାଙ୍ଗୁଏଜ, ଜୟ ଲିଙ୍ଗରାଜ ଲାଙ୍ଗୁଏଜ, ଓମ୍ ନମଃ ଶିବାୟ language, Ram language, Krishna language, Sita language. That is uniting all of us so that you don't go through the discrimination. You have to come again to Sanatan.
ତାହେଲେ ଆପଣ describe କରିବେନି ଆଜି।
ନିତ୍ୟ ନୂତନ, ନିତ୍ୟ ନୂତନ, ଚିର ପୁରାତନ। ଦେଖନ୍ତୁ, ଏଇ ଯେଉଁ ଧୁନି ପାନି ସିଦ୍ଧ କି ବାନୀ, ନାଗା ସାଧୁମାନେ ଦତ୍ତାତ୍ରେୟ ଭଗବାନଙ୍କର ପୂଜକ। ଶ୍ରୀ ପନ୍ଦସ୍ନାମ ଜୁନା ଆଖଡ଼ା, ଦତ୍ତାତ୍ରେୟଙ୍କର ଯଦି ମୂର୍ତ୍ତି ଅଛି ବା ଦତ୍ତାତ୍ରେୟଙ୍କ ଚିନ୍ତନ, ନାଗା ସାଧୁମାନଙ୍କୁ କାହିଁକି ପୃଥିବୀରେ ପ୍ରିୟ? କାରଣ ତାଙ୍କର ଯେଉଁ ଦତ୍ତାତ୍ରେୟ ସତ୍ୟ ଅନୁସୟଙ୍କର ପୁତ୍ର, ତାଙ୍କ ଭିତରେ ବ୍ରହ୍ମା ତତ୍ତ୍ୱ ରହିଲା, ବିଷ୍ଣୁ ତତ୍ତ୍ୱ ରହିଲା, ମହେଶ୍ୱର। ଆଉ ସମାଜରେ ଯେତେ ପ୍ରକାର ଭକ୍ତ ଅଛନ୍ତି, ନାଗା ସାଧୁମାନଙ୍କ ପାଖରେ ନତମସ୍ତକ। କାରଣ ଯଦି ବିଷ୍ଣୁ ଭକ୍ତ ହେଇଥିବ, ସିଏ ଧନାଢ଼୍ୟ ବ୍ୟକ୍ତି ହେଇଥିବ, କିନ୍ତୁ ନାଗା ସାଧୁର ଧନର କିଛି ଆବଶ୍ୟକ ନାହିଁ।
ଆଚ୍ଛା, ଆମେ ଟିକେ କଥା ହେବା ଏଇ ବର୍ଷର ଖଣ୍ଡଗିରି ଯାତ୍ରା ଆଉ ବିଗତ ବର୍ଷର ଖଣ୍ଡଗିରି
କାଠ ଖଣ୍ଡେ। ଏଇଠି ତ ଭୁଲ ହେଇଯାଉଛି। ଆପଣ ଖଣ୍ଡଗିରି କୁମ୍ଭମେଳାକୁ ଯାତ୍ରା କହିଦେଲେ।
ହଁ, ନିହାତି।
ଯାତ୍ରାକୁ ଅଲଗା ରଖାଯାଉ, କୁମ୍ଭମେଳାକୁ ଅଲଗା ରଖାଯାଉ।
ଅଲଗା,
ଛତିଶଗଡ଼ରେ ରାଜୀବ କୁମ୍ଭମେଳା ହେଉଛି, ବିଜେପି ସରକାର ଅଛି। ନାଗା ସାଧୁମାନଙ୍କର ଟେଣ୍ଟ ପଛପଟେ ଲାଟ୍ରିନ୍, କିନ୍ତୁ ଏଇଠି ଲାଟ୍ରିନ୍ ଅଲଗା। ଗୋଟେ ଲେଡ଼ିଜ୍ ଯାଉଥିବ, ଗୋଟେ ଜେଣ୍ଟସ୍ ଯାଉଥିବ। ସାଧୁମାନଙ୍କ ଉପରେ ଆରୋପ ହେଉଛି ନା। କିନ୍ତୁ ଆପଣ ଦେଖିବେ କୁମ୍ଭମେଳାରେ ସାଧୁମାନଙ୍କର ଟେଣ୍ଟ ପଛପଟେ ଲାଟ୍ରିନ୍।
ମାନେ ଗୋଟେ ଉଲଗ୍ନ ସାଧୁ।
ଆପଣ ମହାକୁମ୍ଭ କଥା କହୁଛନ୍ତି?
ମହାକୁମ୍ଭ, ପ୍ରୟାଗରାଜ ମହାକୁମ୍ଭ ମେଳା।
ଆଚ୍ଛା, ଆଚ୍ଛା।
ପୃଥିବୀର ସର୍ବବୃହତ୍ତମ ତମ୍ବୁ ସହର, ଯାହାକି ପୃଥିବୀ ଦେଖୁଛି। 30 ଲୋକ ମରିଗଲେ, ମାନେ ମୁଖ୍ୟ ଭାବରେ ଆମର ଏଠି ରଥ ଚକ ତଳେ ମରିଯାଉଛନ୍ତି ଲୋକ ତିରୁପତି ମନ୍ଦିରରେ ଯିବା ପାଇଁ। ସନାତନ ଧର୍ମରେ ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାଭୟ। ଜନ୍ମ ମୃତ୍ୟୁ କାହା ହାତରେ ନାହିଁ, କିଏ କେତେବେଳେ କାରଣ ହେଇକି ଆସେ। ଆଉ ଏବେ ଯେଉଁ ଆପଣମାନେ ଯୁଦ୍ଧ କରି ଯେଉଁ ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦେଉଛନ୍ତି, ଆପଣମାନେ ବନ୍ଧୁକ ଗୁଳିର କାରବାର କରୁଛନ୍ତି, ବିଶ୍ୱରେ ଅଶାନ୍ତି କରୁଛନ୍ତି। ଆଜି ଆମର ଓଡ଼ିଶାର ପୁରପଲ୍ଲୀ କଥା କୁହନ୍ତୁ, ଯେଉଁଠି ମଧ୍ୟ ଗୋଟେ ପଞ୍ଚାୟତରେ ମଧ୍ୟ ଯଜ୍ଞ ହେଲେ ବିଶ୍ୱ ଶାନ୍ତି ମହାଯଜ୍ଞ। ଇଏ ହେଉଛି ଓଡ଼ିଆମାନଙ୍କର ହୃଦୟ। ସାଧୁସନ୍ଥମାନେ କହନ୍ତି, ଓଡ଼ିଆ ଯେସେ ଦାତା ନେଇ ବିନା ମାଡ଼ ଦେତା ନେଇ। ଆମର ଓଡ଼ିଆ ସାଧୁମାନେ ବାହାରେ ହରିଦ୍ୱାରରେ ସିଏ ଗୁରୁ କରିଛନ୍ତି, କିନ୍ତୁ ତାଙ୍କ ନାଁ ହେଉଛି ଅଗସ୍ତିଗିରି ମହାରାଜ, ଲେଖିଛନ୍ତି ତାଙ୍କ ପ୍ରେମ ଜଗନ୍ନାଥ ପୁରୀ। କିନ୍ତୁ ସେ ଆମର ଆଖଡ଼ାର ପରିବାରର, ଯେହେତୁ ସେ କେଉଁଠି ଦୀକ୍ଷା ନେଲେ ମଧ୍ୟ ମୁଁ ବୈଷ୍ଣବ ପୁରୀ, ସେ ଅଗସ୍ତିଗିରି। ଆପଣ ଏମିତି ସବୁ ସାଧୁମାନଙ୍କୁ ଜାଣିବେ। ଆପଣ ଯାହାକୁ ନାଇଁ ପଡ଼ିଲା ରାଜୁ ବାବା, ଅଷ୍ଟକିଳା ବାବା, ଏମିତି କାହିଁ ଲେଖୁଛନ୍ତି ଆପଣମାନେ? ବାବା ନାଁଟାକୁ ବଦନାମ କରନ୍ତୁନି। ବାବା ସେ କେଉଁ ସମ୍ପ୍ରଦାୟର? ଗିରି, ପୁରୀ, ଭାରତୀ, ସରସ୍ୱତୀ, ବନ, ପର୍ବତ, ସାଗର, ଅରଣ୍ୟ, ତୀର୍ଥ, ଆଶ୍ରମ। ମହାରାଜ, ଆପଣଙ୍କ ନାଁ କ'ଣ? ଗୁରୁ ମହାରାଜ କ'ଣ ଦେଇଛନ୍ତି? ଆପଣଙ୍କର କେଉଁ ସମ୍ପ୍ରଦାୟ? ଆପଣ କାହାକୁ ଆରାଧନା କରୁଛନ୍ତି? ପ୍ରଥମେ ପ୍ରଶ୍ନଟାକୁ ଗୋଟେ ଏମିତି ଦିଗରେ ପଚାରନ୍ତୁ ଯାହାଦ୍ୱାରା ଭକ୍ତମାନଙ୍କ ମନରେ ଦ୍ୱନ୍ଦ୍ୱ ରହିବନି। ଆପଣ ଗୋଟେ ସେ ଗୋଟେ ତେଲ ମାଲିସ କଲାଣି, ଆପଣ କହୁଛନ୍ତି କ୍ୟାନ୍ସର ଭଲ ହେଇଯିବ, ଲୋକ ଗୋଟେ ଆସିକି ହାଇଦ୍ରାବାଦରୁ କାନ୍ଦୁଛି ଏଠି ଖଣ୍ଡଗିରିରେ।
ନିହାତି ନିହାତି।
ପ୍ରାୟ ସିଏ ଓଡ଼ିଶା ଭାସ୍କର ବାଲା ସିଏ କହିଦେଲେ ମୁଁ ମିଲେନିୟର ନାଗା ସାଧୁ। ମୁଁ କେତେବେଳେ କହିଲି ମୁଁ ମିଲେନିୟର ନାଗା ସାଧୁ? ଏଇଠି ପୁରା ଡମ୍ବୁରୁ ଆମେ ରଖିଛୁ, ପୁରା ସାଙ୍ଗେ ସାଙ୍ଗେ ବଜା ହେଉଛି। ତାମ୍ବଡ଼ ତାମ୍ବଡ଼ ତାମ୍ବଡ଼, ଚେଲା ମାନେ ଚେଲାଠୁ ଗୁରୁ ବଡ଼, ତାଠୁ ବଡ଼ ଅଛି ନା, ସ୍ତର ପରେ ସ୍ତର।
ମାନେ ସବୁ କୋଶ୍ଚିନ୍ ଜାଣିବା ଦରକାର।
ହଁ, asking question is intelligence, giving answer is excellence. ଆମେ ଓଡ଼ିଆରେ ବି କହିବା ପାଇଁ ରାଜି, ହିନ୍ଦୀ ବି ରାଜି। ଆମେ କୌଣସି ଭାଷାକୁ ଆପଣ କହିବେ ବିଶ୍ୱବିଜୟୀ ବିବେକାନନ୍ଦଙ୍କୁ ଚିକାଗୋ ଧର୍ମ ସମ୍ମିଳନୀରେ ଯେ ଆପଣ ତ ସଂସ୍କୃତରେ କହିଲେ, ଆଉ ଥରେ ଇଂରାଜୀରେ କାହିଁକି ବ୍ୟାଖ୍ୟା କଲେ? ଆପଣ ବିବେକାନନ୍ଦଙ୍କୁ କାଠଗଡ଼ାକୁ ଟାଣିବେ?
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ପଚାରିବି। ଆମର ଏପଟେ ମହାକୁମ୍ଭ ଚାଲିଛି, ସେପଟେ ଆମର ଖଣ୍ଡଗିରିର ଯାତ୍ରା ଚାଲିଛି। ଖଣ୍ଡଗିରିର ଯାତ୍ରାରେ ଯେଉଁ ଆମର ଦିଆଗଲା ମାଂସ ଭୋଜି ଦିଆହେଲା, ସେଇଟାକୁ କ'ଣ ଦେଖନ୍ତି, କେତେ ଦୂର ଆପଣ ସେଇଟା କ'ଣ କହିବେ?
ଦେଖନ୍ତୁ, ଆମେ ସାଧୁ ସନ୍ଥ ହିସାବରେ ଆଉ ରାଣୀ ପଣ୍ଡାକୁ ମୁଁ ଯେତେ ଦୂର ଜାଣିଛି, ଯେତେବେଳେ ମୋ ନାଁରେ ବିବାଦ ହେଲା, ମୁଁ ଯେତେବେଳେ ମା ଗୋଶାଳାରେ ଗୋଟେ କୁଡ଼ିଆରେ ମୋ ଜୀବନ ଆରମ୍ଭ ହେଲା, ମୋତେ କହିଲେ କି ପାତ୍ରପଡ଼ାରେ ଡେରା ପକେଇଛନ୍ତି।
ଆଚ୍ଛା ଆଚ୍ଛା।
ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହି ମେ ପାର୍ବତୀ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟ। ନମ ପାର୍ବତୀ ପତେ ହର ହର। ସାଧୁ ସନ୍ଥଙ୍କର ତ୍ରିପୁରରେ ଆସନ ଅଛି। ଆମେ ଦିଲ୍ଲୀ ଗଲେ ଆମ ପାଇଁ ଆସନ ଅଛି, ପ୍ରୟାଗରାଜରେ ଲଙ୍ଗୁଳି ମଠ ନାଁରେ ଆମକୁ ଟେଣ୍ଟ ମିଳୁଛି। ତମେ ମାନେ ଓଡ଼ିଶାରେ ଆମକୁ ହିନମାନ କରି କେତେ ଦିନ କରିବ?
ନିହାତି ନିହାତି।
ଯେତେବେଳେ ଯୋଗୀ ଆଦିତ୍ୟନାଥ ସରକାର ଆମକୁ ଲଙ୍ଗୁଳି ମଠକୁ ସ୍ପେଶାଲ ଟେଣ୍ଟ ଦେଲା, ସେଇଠି ଆମର ସାଧୁ ସନ୍ଥମାନେ ରହିଲେ। ଆଉ ଓଡ଼ିଶା ସରକାର ଯଦି ଆଖି ବୁଜି ବୁଜି କ୍ଷୀର ପିଉଛି, ନୂଆ ସରକାର କ'ଣ ଜାଣିପାରୁଛି ନା ନାହିଁ?
ନୂଆ ସରକାର କିଛି ସାଧୁମାନଙ୍କ ପାଇଁ ପରିବର୍ତ୍ତନ ଆଣି କିଛି କରିନାହାନ୍ତି?
ବିଷୟ ହେଉଛି ବର୍ତ୍ତମାନ ସେମାନେ ଆନନ୍ଦ ଉଲ୍ଲାସରେ, ବର୍ତ୍ତମାନ କ୍ଷମତା ମଦରେ ଅଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ, ବେଦାନ୍ତ କେଶରୀ, ବିଧର୍ମୀ କୁଚକ୍ର ନାଶ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପଟ୍ଟ ଶିଷ୍ୟ, ଆଇନ ମନ୍ତ୍ରୀ ଥିଲେ ପୂର୍ବତନ, ବର୍ତ୍ତମାନ ରାଜ୍ୟପାଳ, ଏବେ ତାଙ୍କ ପୁଅ ଅଛନ୍ତି।
ଆଚ୍ଛା ହଁ।
ସିଏ ସାଧୁ ସନ୍ଥମାନଙ୍କୁ ଭେଟିଲେ, କିନ୍ତୁ ସାଧୁ ସନ୍ଥମାନଙ୍କର ମଠକୁ କେତେ ଦିନ ବୁଲିବାକୁ ଆସିଲେ? ଆମେ ତ ଦେଖିଲୁ, ଫଟୋ ଆସିଲା ଫେସବୁକରେ, ଆମର ପୁରୀର ବଡ଼ ବଡ଼ ମହାରାଜ ମାନେ ଯାଇଥିଲେ। ଆଜି ଏମିତି ହେଇଯାଇଛି ଦେଶର ଅବସ୍ଥା, ଯେଉଁ ମଠର ମହନ୍ତମାନଙ୍କର ପାଦ ତଳେ ମହାରାଜ ମାନେ ଆସିକିରି ନାକ ରଗଡ଼ୁଥିଲେ, ମହାରାଜ କ'ଣ ଦେବି, କେତେ ଜମି ଦେବି, କେତେ ଜାଗା ବଗିଚା କରିବେ। ଆଜି ସେଇ ମହାରାଜ ମାନେ ମନ୍ତ୍ରୀ ପାଖକୁ ଯିବାକୁ ପଡ଼ୁଛି।
କାହିଁକି?
କାହିଁକି ମାନେ ଆପଣମାନଙ୍କ ଯୋଗୁଁ। ଆପଣମାନେ ସେମାନଙ୍କୁ ମହାରାଜ ବୋଲି କହୁଛନ୍ତି, ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବଡ଼ ବଡ଼ ପଦବୀ ଅଛି, କିନ୍ତୁ ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ ତ୍ରିଣି ତତ୍ର ଉପଜାୟନ୍ତେ ମରଣମ ଦୁର୍ଭିକ୍ଷମ ଭୟମ।
ପରିବର୍ତ୍ତନ କ'ଣ ହେଲେ ଭଲ ହବ? ଆଚ୍ଛା, କ'ଣ ସବୁ ଚେଞ୍ଜ ହେଲେ ଭଲ ହବ?
ଯିଏ ପ୍ରକୃତ ପୂଜ୍ୟ ତାକୁ ପୂଜ୍ୟ କରାଯିବ, ଯୋଗ୍ୟକୁ ତାକୁ ଆସନ, ଯୋଗ୍ୟତା ଅନୁସାରେ ଆସନ ମିଳେ। ଗୋଟେ ଲୋକକୁ କାହାକୁ ହେଲେ ହିନମାନ କରନି, ଗୋଟେ ମଣିଷ ପ୍ରଥମେ।
ରାଇଟ୍ ରାଇଟ୍
ପୋଲିସ ଆଇନ କାନୁନ କରୁ, ସେ ଗୋଟେ ପଠାଣ ହଉ, ବାଂଲାଦେଶୀ ହଉ, ଗୋଟେ ମଣିଷ। ଯେତେବେଳେ ମଣିଷ ତାକୁ ରେଷ୍ଟ୍ରିକେସନ୍ କରି ତମେ ତାକୁ ଡିଟେନ୍ କରଉନ, ତାର ଜାଗାକୁ ପଠାଇ ତାକୁ ଫ୍ଲାଇଟ୍ରେ ପଠାଇ ଦେଉନ ଉଡ଼େଇକିରି।
ନିହାତି ନିହାତି।
କିନ୍ତୁ ଏମିତି ଯେଉଁ ହାତ ଗୋଡ଼ ବାନ୍ଧିକି ଆମେରିକାରୁ ପଠାଉଛନ୍ତି, ମାନେ ଇଏ ଆମ ଭାରତକୁ ଚ୍ୟାଲେଞ୍ଜ କରିଲା ଭଳିଆ କଥା।
ମାନବିକତାର କଥା ଯେଉଁଠି ଆସିବ, ସାଧୁସନ୍ଥମାନେ କହିବେ। ସେ ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ କି ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ପାଇଁ କିଛି ଫରକ ପଡ଼େନି। ସତ୍ୟଟା ସବୁବେଳେ ସତ୍ୟ। ଆଉ କିଏ ଦେଖୁ ନ ଦେଖୁ, ତୃତୀୟ ନୟନରୁ କେହି ବଞ୍ଚି ପାରିବେନି।
ଆମର ଗୋଟେ ସିନେମା ଆସୁଛି, ମାନେ ଗୋଟେ ହିନ୍ଦୁ ଧର୍ମ ଉପରେ ଗୋଟେ ସିନେମା ଆସୁଛି, ତାର ହିରୋ ହେଉଛନ୍ତି ସମ୍ବିତ। ଆମର
ହିନ୍ଦୁ ଧର୍ମ କ'ଣ? ହିନ୍ଦୁ ବୋଲି ଧର୍ମ କିଛି ନାହିଁ ତ।
ହଁ, ମାନେ ଯୋଉ ସନାତନୀ ଉପରେ।
Hindu is a living way of life. It was declared by the Honorable Supreme Court of India, which was running by the Indian Constitution just only 75 to 8 years ago, young law.
ଗୋଟେ ସିନେମା ଆସୁଛି, ତା ନାଁ ହେଉଛି
ବଟ୍ ସନାତନ ଧର୍ମ, ସନାତନ ଧର୍ମ ହେଉଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଲକ୍ଷ ଲକ୍ଷ କୋଟି କୋଟି ଯୁଗର ଇଏ ନିୟମ, ବେଦ, ବିଧାନ, ସମ୍ବିଧାନ। ଆଉ ଏ ସମ୍ବିଧାନ, ଭାରତର ସମ୍ବିଧାନ 80 ବର୍ଷର। ଆଉ ଆପଣ ତାଙ୍କୁ କହିବେ ଯେ ହିନ୍ଦୁ ଧର୍ମ, ସୁପ୍ରିମକୋର୍ଟ କଥା କହିବି? ଆପଣ କୁହନ୍ତୁ, ସନାତନ ଧର୍ମର ଗୋଟେ ଚଳଚ୍ଚିତ୍ର ଆସିଛି, ସନାତନୀ।
ସନାତନୀ ଗୋଟେ ସିନେମା ଆସିଛି, କର୍ମ ହିଁ ହଁ, ତାର ସବଟାଇଟଲ ରହୁଛି କର୍ମ ହିଁ ଧର୍ମ।
ସନାତନ ହେଉଛି ଧର୍ମ। କର୍ମ ହିଁ ଧର୍ମ।
ଆମର ଯେଉଁ ରିଲିଜିଅନକୁ ନେଇକି ସେ ସିନେମାଟା ବିବାଦ ଘେରକୁ ଆସିଛି, କିନ୍ତୁ ଗତକାଲି ରିଲିଜ୍ ହେଇଯାଇଛି ସିନେମା। ବିରୋଧ କରୁଛନ୍ତି ବି କିଛି ଆମର ଖ୍ରୀଷ୍ଟିଆନ ଜନଜାତିର ଲୋକ, ସେଇଟାକୁ ବିରୋଧ କରୁଛନ୍ତି।
ଆପଣ କେମିତି ଜାଣିଲେ ଯେ ଖ୍ରୀଷ୍ଟିଆନ ସେମାନେ ବୋଲି? ଯାହାକୁ ଆପଣ ଖ୍ରୀଷ୍ଟିଆନ ବୋଲି ସମ୍ବୋଧନ କରୁଛନ୍ତି, ଖ୍ରୀଷ୍ଟିଆନ ଜାତିର ବୋଲି, ଯିଏ ମଧ୍ୟ ସାମ୍ନାକୁ ଆସୁଛନ୍ତି, ତାଙ୍କର ପ୍ରାମାଣିକତା ଦିଅନ୍ତୁ ଯେ ସେମାନେ ଖ୍ରୀଷ୍ଟିଆନ। ଆଉ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି ତାଙ୍କ ଦଶ ଆଜ୍ଞାରେ ଯେ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। କନ୍ଧମାଳରେ ଯେତେବେଳେ ସ୍ୱାମୀଜୀଙ୍କର ହତ୍ୟା ହେଲା, 1 ଲକ୍ଷ ସନାତନୀଙ୍କ ନାଁରେ କେସ୍ ହେଇଛି। ଗୋଟିଏ ଲୋକ ନାଁରେ। ସେ କୋର୍ଟରେ ଯେତେବେଳେ ଜଜ୍ଙ୍କ ସାମ୍ନାରେ ବିଚାର ହେଉଛି, ସେ କହୁଛି, ଆଜ୍ଞା, 16 ତାରିଖ 4:30ରେ ସେ ରାଇକିଆରେ ଅଛି, ରାଇକିଆରେ ବାଡ଼ଉଛି, ସେ ଜଣଙ୍କୁ ହାଣୁଛି। ସିଏ ବାଲିଗୁଡ଼ାରେ ଗୋଟେ କେସ୍ ହେଇଛି, ସେଇ 16 ତାରିଖ ସେଇ 4:30ରୁ 6ଟା ଭିତରେ ଯେ ବାଲିଗୁଡ଼ାରେ ଆଉ ସିଏ ଆଉ ଗୋଟେ ମର୍ଡ଼ର କରୁଛି। ମାନେ ଗୋଟେ ଦେଢ଼ ଘଣ୍ଟା ଭିତରେ ରାଇକିଆରୁ ବାଲିଗୁଡ଼ା ଗୋଟିଏ ଲୋକ ନାଁରେ ଦୁଇଟା କେସ୍। ଆପଣ କ'ଣ ଭାବୁଛନ୍ତି ଯେ ପୋଲିସ ଯେତେ କେସ୍ କରୁଛି ସବୁ ସତ୍ୟ ଉପରେ ଆଧାରିତ?
ସେଇଟା ତ ଆମେ କହିପାରିବା।
ପୋଲିସ କ'ଣ ଦିବ୍ୟଦ୍ରଷ୍ଟା କି? ପୋଲିସକୁ ଅଭିଯୋଗ ହେଲା ଯେକୌଣସି ରାଜନୀତି, ଏଇ ତା ପୁରା ଭିତରେ ପୁରେଇଲେ, ପୋଲିସ କ'ଣ କରିପାରିବ? ପୋଲିସ ସତ ଜାଣିଲେ ମଧ୍ୟ ଚୁପ୍ ରହିବାକୁ ପଡ଼ୁଛି।
ବାବା, ନିହାତି ଭାବେ ଆମର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କିଛି କହିବିନି, ଭକ୍ତମାନଙ୍କୁ କହିବି।
ହଁ, ନିହାତି।
କ'ଣ ପାଇଁ ଦର୍ଶକ ଆଉ ଭକ୍ତ ଭିତରେ ଫରକ କାରଣ ଆମର ମହାପ୍ରଭୁ ଜଗନ୍ନାଥଙ୍କ ଭାଷାରେ ମୋ ସାନ୍ତ କାଳିଆ ସାନ୍ତ।
ଫରକ ଅଛି, ନିହାତି।
12 ମାସରେ 13 ଯାତ ଖାଇବି ପାରିଜାତ, 12 ମାସରେ 13 ଯାତ ଖାଇବି ପାରିଜାତ, ଛାଡ଼ ଛାଡ଼ ବାଟ ଛାଡ଼ ନାଗା ମେଢ଼। ଆମର ଯେଉଁ ଜାଗା, ଆଖଡ଼ା, ସଂସ୍କୃତି, ପରମ୍ପରା, ମହାପ୍ରଭୁଙ୍କୁ ଆପଣମାନେ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ମହାପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ, ଏକାମ୍ର କ୍ଷେତ୍ର, ଶ୍ରୀକ୍ଷେତ୍ର ଆଜି ବିଶ୍ୱ ଆଶା କରୁଛି ଆମମାନଙ୍କଠୁ। ଆମମାନେ ବର୍ତ୍ତମାନ ଏଇ ଯେଉଁ ବିଶ୍ୱ ଆଜି ହାହାକାରରେ ଅଶାନ୍ତ ହେଇକି, ଆଉ ମାଳିକାରେ ଯାହା ଲେଖା ହେଇଛି, ଏଇଟା ଏକ୍ସକ୍ଲୁସିଭ୍ ଆପଣଙ୍କୁ କହୁଛି। ମକ୍କା ମଦିନାରେ ଶିବଙ୍କୁ ପୁଛିବ, କ୍ଷୀର ଢାଳିବ ତାସିରେ। ମକ୍କା ମଦିନା ଯେଉଁ ମକେଶ୍ୱର, ସେଇଠି କ୍ଷୀର ଢଳା ହେବ। ତାର ହସ୍ତେ ଶିବ ପ୍ରତିଷ୍ଠା ହୋଇବେ, ଦେଉଳଟି ଭାଙ୍ଗିଯିବ। ପିନାକ ଧରିଣ ବାହାର ହୋଇବେ ଦମନ ବେଶରେ ଧ୍ରୁବ, ଯବନ ବଂଶକୁ ବିନାଶ କରିବେ, ଲୁହା ମହି ବୁଲାଇବେ। ଦିଲ୍ଲୀ ଦରବାରରୁ ଲକ୍ଷ ଭକ୍ତଙ୍କୁ ନିଶ୍ଚୟ ମୁକୁଳାଇ ନେବେ। ଏକ ଗୋଟି ମୁଖ ଦକ୍ଷିଣ ଭାଗରେ ଟିକିରା ଗୋହିରୀ ଜହିଁ, 96 ସହସ୍ର ଦମନ ହାଣିବେ, ରକ୍ତ ନଦୀ ଯିବ ବହି। ସେଦିନ ବିରଜା ଆସ୍ଥାନ ଛାଡ଼ିବ, ଭୀମ ସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବେ, ଭୁବନେଶ୍ୱରକୁ ଯିବ। ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି, ସିଂହ ଦରଜାରେ ଅନ୍ନ ଲୁଗାପାଟ ଲାଗିଥିବ ଭକ୍ତ ଆଦି। ଗୁପତ ଗଙ୍ଗାରୁ ଭକ୍ତ ବାହାରିବେ ସିଦ୍ଧ ଖଣ୍ଡଗିରି ଯହିଁ, ସିଦ୍ଧ ସାଧୁଗଣ ପତିଙ୍କି ଚାଳିବେ, ଜୟ ଦାରୁ ବ୍ରହ୍ମ କହି।
ଏସବୁ ମାଳିକାରେ ଲେଖା ହେଇଛି, ସତ ବି ହେଉଛି।
ଆଉ ଜୟ ଜୟ ଜଗନ୍ନାଥ ଶୁଣୁଛନ୍ତି ଆପଣ ସାଧୁ ସନ୍ତଙ୍କ ମୁଖରୁ, ସେ ନାଗା ସାଧୁ ହୁଅନ୍ତୁ, ନାଗାନ୍ତି ହୁଅନ୍ତୁ, ଯୋଗାନ୍ତି ହୁଅନ୍ତୁ, ବେଦାନ୍ତି ହୁଅନ୍ତୁ, ସିଦ୍ଧାନ୍ତି ହୁଅନ୍ତୁ। ଆଉ ଯେଉଁମାନେ ମଧ୍ୟ କହୁନାହାନ୍ତି, ସେ ଅଲେଖର ନ କହିଲେ ମଧ୍ୟ ଶୁଣୁଛନ୍ତି, ଶୁଣିବା ଦ୍ୱାରା ମଧ୍ୟ ହେଇଗଲା ଶ୍ରବଣ ଭକ୍ତି, ନଅ ପ୍ରକାର ଭକ୍ତି ଭିତରେ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଖଣ୍ଡଗିରି ପାଦଦେଶରେ ଅଛୁ, ବାବାଙ୍କ ସହିତ ଆଲୋଚନା କରୁଛୁ।
ଆଖଡ଼ା ପରମ୍ପରା, ଗୁରୁ ପରମ୍ପରା, ସ୍ୱୀକୃତି ପ୍ରାପ୍ତ ସାଧୁ।
ତ ଇଏ ଏକ ଏମିତି ଜାଗା, ଏଠି ଜ୍ଞାନର ଅଭାବ ନାହିଁ। ଯେତେ କଥା ବାହାରିବ, ଆଲୋଚନା ସେତେ ବଢ଼ି ବଢ଼ି ଯିବ, ସମୟ ମଧ୍ୟ ଆମକୁ ସେତିକି ଦରକାର ହେବ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ, ନମସ୍କାର।